ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
କାର୍ଯ୍ୟକ୍ରମ ଆଜି ସକାଳ 9 ଘଣ୍ଟା ସମୟରେ ଝାରସୁଗୁଡ଼ାର ବିଭିନ୍ନ ଛକଠାରେ ହେଲମେଟ୍ ଓ ମାସ୍କ ଚେକିଂ କରୁଥିଲେ। ଏହି ଲକଡାଉନରେ ବିନା କାରଣରେ ପିଲାମାନେ ଘୁରି ବୁଲୁଥିବାରୁ ତାଙ୍କୁ ମଧ୍ୟ ପୋଲିସ ତରଫରୁ ତାଗିଦ କରାଯାଉଥିଲା। ଝାରସୁଗୁଡ଼ା ଜିଲ୍ଲାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ପଞ୍ଚାନନ ଛତର ତାଙ୍କର ପୋଲିସ ବାହିନୀ ସହିତ ଜିଲ୍ଲାର ବିଭିନ୍ନ ଛକ ପରିଦର୍ଶନ କରି ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ବୁଝାଉଥିଲେ। ବିନା କାରଣରେ ବୁଲୁଥିବା ଲୋକମାନଙ୍କୁ ଚାଲାଣ ମଧ୍ୟ କାଟୁଥିଲେ। ଲୋକମାନଙ୍କ କହିବା ଅନୁସାରେ ଏସ୍ଆଇ ଶ୍ରୀଯୁକ୍ତ ଛତର ଜଣେ ଦକ୍ଷ, କର୍ମଠ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି। ଏହିଭଳି ଯୁବ ପୋଲିସ ସମାଜର ସ୍ନେହ ଓ ଭ୍ରାତୃତ୍ୱ ସୃଷ୍ଟି କରିବାରେ ସହାୟକ ହେବେ ବୋଲି ଲୋକଙ୍କ ମତ ରହିଛି।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।